ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିବ ଦେଖିଲେ। ଆଜି ହେଲା ମଟନର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପ୍ରେସର କୁକର୍ ବସାଇ ଦେଇଛି, ତେଲ ବି କିଛି ନେଇ ନେଇଛି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଅଳେଇଚ ପକାଇଦେବା। ତାପରେ ପିଆଜ ଦେଇଦେବା। ପିଆଜ ଭଲ ଭାବେ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ପିଆଜ ଭଲ ଭାବେ ହେଇଗଲାଣି। ରସୁଣ ଦେଇଦେବା। ରସୁଣ ଫାଷ୍ଟ ଦେବା, ଭଲ ଭାବେ ଭାଜିଗଲା ପରେ ପୁଣି ଅଦା ଦେବା। ଭଲ ଭାବେ ଭାଜିଦେବା ରସୁଣଟାକୁ। ଦେଖନ୍ତୁ, ରସୁଣ ହେଇଗଲାଣି। ଏବେ ଅଦା ରସୁଣ ଏକା ସାଙ୍ଗରେ ଦେଇଦେବା। ଭଲ ଭାବେ ଭାଜି ନେଇଯିବ। ମସଲା ଭଲ ଭାବେ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏବେ ତାକୁ ଦେଇଦେବା ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କଲର୍ ମସଲା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲଙ୍କା ଦେବେ, ରାଗ ଯଦି ଖାଉଥିବେ। ଧନିଆ ପାଉଡ଼ର, ଏବେ ଟିକେ ପାଣି କିଛି ଦେଇଦେବା। ମସଲାଟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମିଟ୍ ମସଲା ଏବେ ଦେବା। ମିଟ୍ ମସଲା ଦେଇଦେଲି ଆଉ କିଛି ଗରମ ମସଲା। ମସଲାଟାକୁ ଭାଜି ନେବା ଭଲ ଭାବେ। ମସଲା ବି ହେଇ ଆସିଲାଣି ଏବେ। ଟିକେ ଗରମ ପାଣି ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବେ ହେଇଯାଇଛି। ଏବେ ଏ ମଟନକୁ ଲୁଣ ହଳଦୀ ଦେଇକି ଭଲ ଭାବେ ଗୋଳେଇ ଦେଇଥିଲି। ୟାକୁ ହେଲା ଚର୍ବି, ୟାକୁ ବି ଲୁଣ ହଳଦୀ ଦେଇକି ଅଲଗା ଗୋଳେଇକି ରଖିଥିଲି। ତ ଏବେ ଛାଡ଼ିଦେବା ସବୁ। ଏଇ ମଟନକୁ ବି ଚର୍ବିକୁ ଏକା ସାଙ୍ଗରେ ଛାଡ଼ି ଦେଇକି କଷିବା। ଆସନ୍ତୁ। ଚର୍ବିଟା ମାନେ ମସଲା କଷି ସାରିଲା ପରେ ଚର୍ବିଟା କାଢ଼ି ଆଣିବା, କାହିଁକିନା ଚର୍ବି ସାଙ୍ଗରେ ଏକାଥରେ ପ୍ରେସରରେ ଦେଇଦେଲେ ମାଂସଟା ଜରିଯାଏ। ସେଥିପାଇଁ ସାଙ୍ଗରେ ଦେବାନି। ତ ମସଲା ହେଇସାରିଲା ପରେ, ମାଂସଟା ହେଇସାରିଲା ପରେ, କଷା ହେଇସାରିଲା ପରେ ଚର୍ବିଟାକୁ ବାହାରେଇ ଆଣିବା। ଚାଲନ୍ତୁ, ଏବେ କଷିଦେବା ଭଲ ଭାବେ। ଦେଖନ୍ତୁ, ମଟନଟାକୁ ଭଲସେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଢଙ୍କେଇ ଦେବା। ଦେଖନ୍ତୁ, ମଟନଟା ମଝିରେ ମଝିରେ ଲାଗିଯାଉଛି, ତାକୁ ଭଲ ଭାବେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ସବୁବେଳେ ଢଙ୍କେଇବା ପାଇଁ ଚାହିଁବେ, କାହିଁକିନା ମସଲାର ବାସ୍ନାଟା ବାହାରକୁ ବେଶୀ ବାହାରିଲେ, ମଟନଟାର ବାସ୍ନା ବାହାରିଗଲେ ଟେଷ୍ଟ ଭଲ ଆସେନି। ସବୁବେଳେ ଢଙ୍କେଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମଟନରେ ଆଳୁ ଦେଇଦେଇଛି, ଏବେ ଭଲ ଭାବେ କଷି ଦେଇଛି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଗଲାଣି ମଟନର।
ଭଲ ଭାବେ ହେଇସାରିଲା ପରେ ଚର୍ବିକୁ ବାହାରି ଆଣିବା। ଦେଖନ୍ତୁ, ଏବେ ଭଲ ଭାବେ କଷା ହେଇଯାଇଛି। ଏଠି ଚର୍ବି ଗୁଡ଼ା ବାହାରେଇ ଦେଇଛି। ଗରମ ପାଣି ବସେଇଛି, ଗରମ ପାଣି ଦେଇ ଦେଇକି ସିଟି ଲଗାଇଦେବା ୟାକୁ। ପରେ ମାଂସ ହେଇସାରିଲା ପରେ ମଟନକୁ ଗୋଟିଏ ସିଟି ଦେଇକି ଓହ୍ଲାଇଦେବା। ଚାଲନ୍ତୁ, ଦେଖନ୍ତୁ କେମିତି କଲର୍ ଆସିଯାଇଛି ମଟନର। ଦେଖନ୍ତୁ, ଏବେ ମଟନ୍ ପୁରା ପ୍ରସ୍ତୁତ ହେଇଯାଇଛି। କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଖାଇନେବା।
ଖାଇନେ ଖାଇନେ ଆଗେ, ତାପରେ।
ଦେଖନ୍ତୁ ଭାଇ ଭଉଣୀଙ୍କ ଝଗଡ଼ା କେମିତି ଲାଗିଛନ୍ତି।
ଏଠି ଯୋଉ ଗୋଟେ ତକିଆ ପକେଇଲା, କିଏ ଉଠେଇବ?
ହେଟା ନା, ଆରେ ମଡି ଉଠେଇବ, ମଡି ଧଡ଼ ଧଡ଼ି।
ମତେ ମଡି କହିছ ନା, ତତେ ମୁଁ କିସ କହିବି କହ ତ? ମଡା ଧଡ଼ଧଡ଼ା ଚେମଡା।
ମଡି କଡ଼କଡ଼ି କଡ଼କଡ଼ି ମଡି।
ଶୁକୁଟା ପାନିଆ କୁଟା, ଶୁକୁଟା ପାନିଆ କୁଟା।
ପନିର ତରତରି।
ପନିର ତଡ଼ତଡ଼ା, ଛତୁ କୁକୁର ପୁତା।
ଘୁଷୁରୀ, ବିଲେଇ।
ପୁତା, କୁକୁର ପୁତା।
ବିଲେଇ, ମାଙ୍କିଡ଼ି, ଭୂତୁଣୀ।
ଏଇଟା ଦେଖୁଛୁ ନା କିସ? ବୁଦ୍ଧି ଘୁରେଇକି ମୁହଁରେ ଏକାଥରେ।
ମୁଁ ବି ମୋ ବାଡ଼େଇছে ଆଜି, ମୋ ସହିତ ଲାଗି ପାରିବନି, ତାହେଲେ ମାରୁଛୁ କାହିଁକି?
ନିଜେ କାହିଁକି ମୋ ସହିତ ମାରୁଛୁ? ମାରି ମୋ ସହିତ ତ ନାଗ ମୋ ଗୋଡ଼।
କଣ ହଉଛି?
ଆରେ ଲାଗିବନି ନା ତୁ।
ପୁଣି।
ମୋ ଚୁଟି ଛାଡ଼।
ଫେରେ ଏখানে ଦେଖ, କେମିତି ହଉଛନ୍ତି ଦେଖ।
ତୁ ମୋ ଚୁଟି ଆଗେ ଛାଡ଼।
ବାୟାଣୀ ବାୟାଣୀ, ବୁଢ଼ୀ ମା ବାୟାଣୀ।
ବୁଢା, ବୁଢା ବାଇଗଣ ବାଇଗଣ।
ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ଆଉ ଭାଇ ଭଉଣୀଙ୍କ